ଚାଲିଛି ସ୍ୱାବ୍ ନମୁନା ସଂଗ୍ରହ। ଧାଡ଼ିରେ ଛିଡ଼ା ହୋଇଥିବା ପୁରୁଷ ଓ ମହିଳାଙ୍କର କରାଯାଉଛି ଆରଟିପିସିଆର ଟେଷ୍ଟ। ଏ ଦୃଶ୍ୟ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବସାଲଇ ଗାଁର। ଏହି ଗାଁରୁ ହିଁ ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ଏହି ତଥ୍ୟ ଆସିବା ପରେ ପୁରା ଗାଁକୁ ସର୍ଭେଲାନ୍ସରେ ରଖିଛି ଜିଲ୍ଲା ପ୍ରଶାସନ। କେବଳ ବସାଲଇ ନୁହେଁ, ପର୍ଯ୍ୟାୟକ୍ରମେ ଆଖପାଖ 6ଟି ଗାଁରେ ଟେଷ୍ଟିଂକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଜିଲ୍ଲାରେ କିନ୍ତୁ କୋଭିଡ ପଜିଟିଭ ସଂଖ୍ୟା ଏବେ ଖୁବ୍ କମ୍ ରହିଛି। ଗଲା 24 ଘଣ୍ଟାରେ ପୁରା ଜିଲ୍ଲାରୁ ମାତ୍ର 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମଣ ବଢୁଛି କି, ଆଉ କେହି ଏହି ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି, ସେ ସମ୍ପର୍କରେ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ସର୍ଭେଲାନ୍ସକୁ ବଢ଼ାଇ ଦେଇଛି।
ସ୍ୱାବ୍ କଲେକ୍ସନ୍ ଚାଲିଛି ଆରଟିପିସିଆର୍ର। ଏଇଟା ଇଏ ବସାଲଇ ଜିପିର ବସାଲଇ ଗାଁରେ ଚାଲିଛି। ଆଉ ଏପର୍ଯ୍ୟନ୍ତ 39 ଜଣ ଟେଷ୍ଟ ଦେଇସାରିଲେଣି, ଆଉ ଲୋକ ଆସୁଛନ୍ତି। ଡେଲ୍ଟା ପାଇଁ ତ ପକେଇଛନ୍ତି ବୋଲି କହୁଛନ୍ତି, ଆମକୁ କିଛି ଇନଫର୍ମେସନ୍ ନାହିଁ। ଖାଲି ଇଏ ସବୁଦିନ ଯେମିତି ପଡ଼େ, 3 ବ୍ଲକକୁ 3ଟା ଇଏ ଟେକ୍ନିସିଆନ୍ ଯାଆନ୍ତି, ସେମିତି ଆମକୁ ଆଜି।
ଏବଂ ରାଣ୍ଡମ୍ ଗୋଟେ ଦେଇଛନ୍ତି, ଗୋଟେ ବେଲ୍ଟ ଗୋଟେ କରିବା ଲାଗି, ଆଉ ଯୋଉଠି ମାନେ ହାଇ ଇଏ ହେଉଛି, ଆଉ ହାଇ ଏଣ୍ଡେମିକ ଏରିଆ ଯୋଉଟା ସବୁ ଅଧିକା ଅଧିକା ବାହାରୁଥିଲା ଆଗରୁ, ସେଇ ଏରିଆ ଗୁଡ଼ା ଟପ୍ ପ୍ରାୟୋରିଟି ଦେଇକି ବର୍ତ୍ତମାନ ଇଏ କରୁଛୁ। ଆମର ଯୋଉ ଇଣ୍ଟିଗ୍ରେଟେଡ କ୍ୟାମ୍ପେନ୍ ହଉଥିଲା, ସେଠି ଯାଇଲେ, ପୁରା ଏଣ୍ଟାୟାର ଗାଁଟାକୁ ଯାଇଥିଲେ।
ଡେଲ୍ଟା ପ୍ଲସ୍ର ପ୍ରଥମ କେସ୍ ଚିହ୍ନଟ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବସାଲଇ ଗାଁରେ ପହଞ୍ଚି ଏହାର କାରଣ ସମ୍ପର୍କରେ ତନାଘନା କରିଥିଲେ। ସେହି ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେଇଥିବା ରିପୋର୍ଟ ଅନୁସାରେ ବସାଲଇ ଗାଁର ମିଲୁ ରାଜହଂସଙ୍କ ଶରୀରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମିଳିଥିଲା। ମିଲୁ କେମିତି କୋଭିଡ ଆକ୍ରାନ୍ତ ହୋଇଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଗାଁରେ ସଂକ୍ରମଣର ସ୍ଥିତି କ'ଣ, ସେ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କରିଛି ଟିମ୍। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ ଏପ୍ରିଲ 26ରେ ମିଲୁ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ତା ପୂର୍ବରୁ ମାର୍ଚ୍ଚ 30ରେ ସେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇସାରିଥିଲେ। ଏପ୍ରିଲ 7ରୁ 14 ଭିତରେ ଗାଁରେ ଅଷ୍ଟପ୍ରହରୀ ଲାଗି 3-4 ଥର ବୈଠକ ହୋଇଥିଲା। ଏଥିରେ ଯୋଗ ଦେଇଥିବା ମିଲୁଙ୍କ ସମେତ 4 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ମିଲୁଙ୍କ ପାଖ ପଡ଼ୋଶୀ କିଛି ଲୋକ ମଧ୍ୟ ଏପ୍ରିଲ 6ରୁ 18 ଭିତରେ କିଏ ଯାତ୍ରା ଦେଖି ତ ଆଉ କିଏ କମ୍ପାନୀରୁ କାମ କରି ଗାଁକୁ ଫେରିଥିଲା। 17ରୁ 30 ଏପ୍ରିଲ ଭିତରେ ଗାଁର ମୋଟ 81 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମେ ଦ୍ୱିତୀୟ ସପ୍ତାହରେ ମିଲୁଙ୍କ ସ୍ୱାବ୍ ନମୁନାରୁ ମିଳିଥିବା କରୋନା ଭାଇରସର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ତାହା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବୋଲି ଚିହ୍ନଟ ହୋଇଥିଲା। ଏବେ କିନ୍ତୁ ମିଲୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ମୋର ବିଶେଷ କିଛି ହେଇନି, ମୁଇଁ ପଡ଼ି ରହିବି ନାହିଁ ବି। ଆଉ 15 ଦିନ ଖଣ୍ଡେ କିଛି କାମ ବି ନାଇଁ କରି ସମ୍ପୂର୍ଣ୍ଣ ସୁସ୍ଥଟା ମୋତେ ଆଜ୍ଞା 20-25 ଦିନ ଲାଗିଗଲା।
କ'ଣ କହିଲେ ସବ୍ କଲେକ୍ଟର?
ସେ ଭଲ ଅଛି କି? ମୁଁ କହିଲି ଆଜ୍ଞା ଭଲ ଅଛି। ତୁମକୁ କରୋନା ହେଇଥିଲା? ହଁ ହେଇଥିଲା ଆଜ୍ଞା, କିନ୍ତୁ ମୁଁ ଭଲ ଅଛି କହିଲି।
ସେଟା ଲୋକାଲାଇଜ୍ ମ୍ୟୁଟେସନ୍। ଆପଣ ମନେ ରଖନ୍ତୁ, ଯେତେବେଳେ ଭାଇରସଟା ରାପିଡ଼ଲି ସ୍ପ୍ରେଡ୍ କରୁଥାଏ, ସେତେବେଳେ ତାର ମ୍ୟୁଟେସନ୍ ହୁଏ। କିନ୍ତୁ ଯେତେବେଳେ ସେତେବେଳେ ରାପିଡ଼ଲି ସ୍ପ୍ରେଡ୍ କରୁଥିଲା, ବହୁତ କେସେସ୍ ଏକାଠି ହେଇଗଲା, ତାକୁ ଚାନ୍ସ ମିଳିଲା ମ୍ୟୁଟେଟ୍ କରିବା ପାଇଁ। ସେଇଥିଲାଗି ତ WHO କହୁଛି କି ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ। ଆମକୁ ସମୟ ଟ୍ରାନ୍ସମିସନ୍ ରେଟ୍ଟାକୁ କମେଇଦେଲେ ଆଉ ମ୍ୟୁଟେସନ୍ ହେବ ନାହିଁ।
କରୋନାର ଦ୍ୱିତୀୟ ଲହରରେ ଓଡ଼ିଶାର ଅଧିକାଂଶ କେସ୍ରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଥିବା ପୂର୍ବରୁ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।